ନକରି ଖୁବ୍ ଉତ୍ସାହର ସହ ଡାକିବା ରଜ ସୁନ୍ଦରୀ 2024ର ନେକ୍ସଟ ଦୁଇ ଜଣ ପ୍ରତିଯୋଗୀଙ୍କୁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ପ୍ରତିମା ନାୟକ, କଟକରୁ ଆସିଛି।
ପ୍ରତିମା ରଜସୁନ୍ଦରୀ ହେବାକୁ ଚାହାନ୍ତି?
ୟେସ୍।
କ'ଣ ଏମିତି ଟ୍ୟାଲେଣ୍ଟ ଅଛି ଯେ ଭାବୁଛନ୍ତି ଆପଣ ରଜସୁନ୍ଦରୀ?
ମୋତେ ଭଲ ଲାଗେ କି ମୋତେ ଲାଗେ କି ଏସବୁ ଯାହା ସବୁ ମୁଁ ଦେଖିଛି, ମୋତେ ଲାଗେ କି ସେ ଟ୍ୟାଲେଣ୍ଟ ମୋ ପାଖରେ ଅଛି, ତ ମୁଁ ଟ୍ରାଏ କରେ।
ତାମାନେ ପୂର୍ବ ସିଜନକୁ ଦେଖିକି ଆପଣ ଭାବିକି ଆସିଛନ୍ତି ଯେ ଏଗୁଡ଼ା ସବୁ ମୁଁ କରିପାରିବି।
ମୁଁ 3 ଇୟର୍ଟା ପୁରା ଦେଖିଛି, 2ଟା ସିଜନ୍ ଅଲରେଡ଼ି ମୁଁ ପୁରା ଦେଖିଛି।
ସେ ପୁରା I opener ନେଇକି ଆସିଛନ୍ତି। Wishing you all the best.
Thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଡୋନା ନାୟକ, ମୁଁ କଟକରୁ ଆସିଛି।
ଓକେ, ରଜସୁନ୍ଦରୀ ହେବା ପାଇଁ କାହିଁକି ଚାହାନ୍ତି ଆପଣ?
ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, ସେଥିପାଇଁ।
ବଟ୍ ରଜସୁନ୍ଦରୀରେ ଆକ୍ଟ୍ରେସ୍ ହେବାର କୌଣସି ବି ସାମଞ୍ଜସ୍ୟ ନାହିଁ। ଏଠି ତ ଆମର ଓଡ଼ିଆ ପରମ୍ପରା, କଳା, ସଂସ୍କୃତି, ସୌନ୍ଦର୍ଯ୍ୟକୁ ଦେଖିକି କରାଯାଏ। ଆକ୍ଟ୍ରେସ୍ ହେବାକୁ କାହିଁକି ଚାହାନ୍ତି ଏଠି ଆସିକି?
ମୋ ଛୋଟ ପିଲା ବେଳରୁ ହିଁ ଇଚ୍ଛା ଅଛି ମୋର ଆକ୍ଟ୍ରେସ୍ ହେବାକୁ।
ଆପଣ ଚାହୁଁଛନ୍ତି ରଜସୁନ୍ଦରୀକୁ ଆସିକି ତାପରେ ଗଲା ପରେ ଆପଣ ଆକ୍ଟ୍ରେସ୍ ହେବେ, ନାଇଁ କି?
ଆଜ୍ଞା।
ଟିକେ କନଫିଡେନ୍ସ ବୁଷ୍ଟ ହେଇଯାଇଥିବ। ଆମେ ଚାହିଁବୁ ଆପଣଙ୍କର ସେ ଆଶା ପୂରଣ ହଉ। All the best.
Thank you ma'am.
ପ୍ରଥମେ ପ୍ରତିମାଙ୍କୁ ପଚାରିବି, ଦେଓମାଳି ପର୍ବତ କୋଉ ଜିଲ୍ଲାରେ ଅଛି?
କୋରାପୁଟ।
କୋରାପୁଟରେ ଆଉ କ'ଣ ପାଇଁ ପ୍ରସିଦ୍ଧ?
ଦେଓମାଳି ଅଛି ତ ଜାଣିଛି କୋରାପୁଟରେ।
ଏ ସାବାସ। ଓକେ ଡୋନା, ମୋତେ କୁହ, ସାତକୋଶିଆ ଗଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ?
Sorry ma'am.
ଠିକ୍ ଅଛି। ପୁଚି ଖେଳିବ ନା ସ୍କିପିଂ କରିବ?
ସ୍କିପିଂ।
ତମେ ସ୍କିପିଂ କର, ତମେ ପୁଚି ଖେଳ।
ପୁଚି।
Okay, start.
ଆମେ ଯେତିକି ଭଲ ଆମେ ସେତିକି ମନ୍ଦ, ଆମ ଭିତର ସଫା ନାହିଁ କପଟ ଛନ୍ଦ। ଭଲରେ କହିଲେ ସବୁ ଶୁଣିବି, ଢେଢେଇ କହିଲେ ବଜେଇ ଦେବି, ମାରି ଫଟେଇ ଦେବି। ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍।
ଏବେ ଟିକେ ନାଚ ଦେଖିବା। ପୁରା ଏକଦମ ତିନି ଜଣ ଯାକଙ୍କୁ ଇମ୍ପ୍ରେସ୍ କରିଦେଲ, ଏତେ ବଢ଼ିଆ ଡାନ୍ସ କର। Music please.
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଏ ଗୁନଗୁନ ଗାଏ, ଆହା ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
ଆଉ ଟିକେ ଗ୍ରୁମିଂ ଦରକାର, କାହିଁକିନା ବହୁତ ହି ଅଧିକ ଏକ୍ସପେକ୍ଟେସନ୍ ଲେଭେଲ୍ ବଢ଼ିଯାଇଛି ପ୍ରିଭିୟସ୍ କଣ୍ଟେଷ୍ଟାଣ୍ଟମାନଙ୍କୁ ଦେଖିକି। ତ ନେକ୍ସଟ ଇୟର୍ ଆହୁରି ଭଲସେ ଷ୍ଟ୍ରଙ୍ଗଲି ପ୍ରିପେୟାର ହେଇକି ଆସ ଆଣ୍ଡ ଟିକେଟ୍ ନେଇକି ଯିବ next year. Okay, thank you so much.
Thank you ma'am.